ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖିଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ ସୁନାଇଲି ତୁ।
ଚାଲିଛି।
A few moments later.
ସାଙ୍ଗମାନେ, ସକାଳୁ ଉଠି ସାଇ ଦେଖିପାରୁଥିବେ କେମିତି ସଜ ହେଇଯାଇଛି। ମୁଁ ତ ଏବେ ଉଠି ନଥିଲି, ଏବେ ଉଠୁଛି। ଆଉ ଆଜି ପ୍ରଥମ ରଜ। ପ୍ରଥମ ରଜରେ କେମିତି ସାଇ ସଜ ହେଇକି, ଆପଣ ଦେଖନ୍ତୁ ସାଇ କେମିତି ସଜ ହେଇକି ଆସିଛି, ପୁରା ପାଉଡ଼ରରେ ଭିଜିକି ଆଇଛି। ଆଉ ମୋ କତିରେ ତା ମା ଛାଡ଼ି ଦେଇକି ଗଲା, ମୁଁ ଧରିକି ବଇଛି। ଆଉ ଦୋଳି ବନ୍ଧା ହେଇଛି ଆମର ଏଇ ଛୁଆଙ୍କ ପାଇଁ ଖାଲି, ଏଇ ଆମରି ଘର ପାଖରେ ଦୋଳିଟା ବନ୍ଧା ହେଇଛି। ଆଉ ଗାଁରେ ଆମର ସେ ମୁଣ୍ଡ, ଲାଷ୍ଟ ମୁଣ୍ଡ, ଆମର ଯେଉଁ ଗାଁ ଅଛି, ଫାଷ୍ଟ ମୁଣ୍ଡ ଯେଉଁ ଗାଁ ଅଛି, ସେଇ ମୁଣ୍ଡରେ ଦୋଳି ବଡ଼ ପିଲାଙ୍କ ପାଇଁ ବନ୍ଧା ହେଇଛି। ଆଉ ଆଜି ପ୍ରଥମ ରଜରେ ପଖାଳ ଭାତ ବଡ଼ିଚୁରା ଖାଇବା। ଚାଲନ୍ତୁ, ଆମେ ଓଡ଼ିଆ ପୁଅ, ପଖାଳ ପୁଅ, ସବୁ କିଛି ପଖାଳ ଖାଇବା, ବାହାରିବା। ଏଇକା ବର୍ତ୍ତମାନ ମୁଁ ଶୋଇକି ଉଠିଲି, କାହିଁକିନା କାଲି ରାତିରେ ଟିକେ 2ଟା 3ଟା ରାତି ଯାକେ ଏଡ଼ିଟିଂ କରୁଥିଲି ଭିଡ଼ିଓ। ଆଉ ଭିଡ଼ିଓ ଏଡ଼ିଟିଂ କରିକି ଡେରି ହେଇଗଲା ଶୋଇବା ପାଇଁ, ଆଉ ନିଦ ଲାଗିଗଲା। ସେ 8ଟା 8:30 ବେଳେ ନିଦ ଭାଙ୍ଗିଲା। ଟିକେ ଫ୍ରେଶ୍ ହେଇକି ଏବେ ବର୍ତ୍ତମାନ ଫାଷ୍ଟ ଭିଡ଼ିଓ କରୁଛି, ଆଉ ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ଆଜି ଗାଁ ଫାଁ ବୁଲିକି ଆପଣମାନଙ୍କୁ ଦେଖେଇବା, ବୁଲିବାଲିକି ଭିଡ଼ିଓଟା କରିବା। ଆପଣମାନଙ୍କୁ ଆଜି ପ୍ରଥମ ରଜର ଆମର ଗାଁଟା ବୁଲେଇକି ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ରଜରେ ଆପଣମାନେ ମିଛ ଭାବୁଥିବେ, ମୁଁ ଆପଣମାନଙ୍କୁ ଯେଉଁ ଫାଷ୍ଟ କହିଲି ପଖାଳ ଖାଇକି ଯିବା ଗାଁ ବୁଲିବାକୁ, ମିଛ ନୁହଁ, ପୁରା ସତ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଟୋଟାଲି ଆମର ବଢ଼ି ଚୁରା ଫେମସ୍ ଆଉ ପଖାଳ ଭାତ ପ୍ରଥମ ରଜରେ ଖାଇକି ବାହାରିବା। ଦେଖନ୍ତୁ ଦେଖନ୍ତୁ ଭାଇମାନେ, ଇଏ ହେଲା ପଖାଳ ଭାତ ଆଉ ଇଏ ବଢ଼ି ଚୁରା। ଦେଖନ୍ତୁ ସାଙ୍ଗମାନେ, ପଖାଳ ଖାଇକି ବର୍ତ୍ତମାନ ବାହାରି ଯିବା ବୁଲିବା ଗାଁ, ପ୍ରଥମ ରଜ। ଆଉ ଦେଖନ୍ତୁ ପିଠା ଫିଠା ଚାଲିଛି। ମମି ତାର ପିଠା କରିବା ପୁରା ବ୍ୟସ୍ତ। ଆପଣଙ୍କୁ ଦେଖେଇବି ଖାଇକି ମୁଁ ଗଲା ପରେ ପଦାକୁ ଆପଣଙ୍କୁ ଦେଖେଇବି। ମମି ବ୍ୟସ୍ତ ପୁରା ପିଠାରେ। ପ୍ରଥମ ରଜରେ ପିଠାପଣା ହୁଏ। ପ୍ରଥମ କ'ଣ, ତିନିଟା ରଜରେ ପିଠାପଣା ହୁଏ। ଆଉ ବର୍ତ୍ତମାନ ପିଠାପଣା ଆମ ଏଠି ଚାଲିଛି, ଦେଖିପାରୁଥିବେ। ଆମର କାଳି କୁକୁଡ଼ା ସାଙ୍ଗରେ ଆମ ମମି ବ୍ୟସ୍ତ। କାଳି କୁକୁଡ଼ା ସାଙ୍ଗରେ ଆମ ମମି ପୁରା ବ୍ୟସ୍ତ ଅଛନ୍ତି ପିଠାପଣାରେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେଉଁ ପିଠାପଣା ଚାଲିଛି ବର୍ତ୍ତମାନ ଆମର ଏଇଠି ତିଆରି, ଆଉ କେଉଁ ପିଠା ହେଉଛି ପ୍ରଥମ ରଜରେ।
ଦେଖ ଦେଖ, କେମିତିଆ ପିଠା ହଉଛି।
ଦେଖନ୍ତୁ ସାଙ୍ଗମାନେ।
କିଏ କହିବ କାଳି କୁକୁଡ଼ା ବୋଲି?
ଏଟା ଛଣା ପିଠା ଚାଲିଛି।
ତାପରେ ପୋଡ଼ ପିଠା।
ଆମର ସେକେଣ୍ଡ ମମି ସେକେଣ୍ଡ ପାର୍ଟି କରୁଛନ୍ତି ଝଲକାରେ। ଖାଲି ଗୋଟାଏ ଡିଜାଇନ ପିଠା ଚାଲିଛି, ଗୋଟାଏ ଡିଜାଇନ। ଆଉ ଗୋଟେ ଡିଜାଇନ ପଡ଼ିଛି, ଗୋଲେଇ ଗୋଲେଇ ଡିଜାଇନ। ଆଉ ଇଏ ଆଙ୍କ ନାଁ ହେଲା ଗେଣ୍ଡୁ, ଆଉ ବ୍ରାକେଟରେ ଆଙ୍କୁ କାଳି କୁକୁଡ଼ା ଡାକନ୍ତି।
ଭାଷା ଶୁଣିବ।
ଭାଷା ଶୁଣିଦେବେ, ଆଉ କିଛି ବେଶୀ କହିହେବନି ତାଙ୍କ ନାଁରେ। ଆଉ ଏଇଠି ତ ଚାଲିଛି।
ଡାକନ୍ତି କହୁନୁ।
ଗେଲେ ଡାକନ୍ତି। ଆଉ
ସମସ୍ତେ ଦେଖିକି କହୁଛନ୍ତି କାଳି କୁକୁଡ଼ା।
ସମସ୍ତେ କହୁଛନ୍ତି, ଖରାପ ଭାବୁଛନ୍ତି ଆମର ଗେଣ୍ଡୁ। ନାଇଁ, ଆଙ୍କ ନାଁ କାଳି କୁକୁଡ଼ା ନୁହଁ, ମୁଁ କହୁଛି ଗେଣ୍ଡୁ। ଗେଣ୍ଡୁ ସମସ୍ତେ ଡାକିବେ ଭିଡ଼ିଓରେ ଯିଏ। ହଁ, ପୁରା ଆଙ୍କୁ ଗେଣ୍ଡୁ ଡାକିବେ। ହଁ।
ଦେଖେଇଥିଲି। ଡାଙ୍ଗ ଧରି ପକେଇଲେ ଚୁଲିରେ।
ହଁ।
ଚୁଲି, ହଁ, ଚୁଲିରେ, ହଁ, ନିଆଁ କରିଦବ ପିଠା।
ଆମର ସେକେଣ୍ଡ ମମି ସେ ଘରେ ମାନେ ପୂଜାରେ ବ୍ୟସ୍ତ ଅଛନ୍ତି। ତାଙ୍କର ସରିବ ଗୋଟାଏ ବେଳେ ପୂଜା। ସିଏ ମାନେ ତାଙ୍କ ପୂଜା ଏବେ ସରିବନି। ହଁ, ଆପଣ ଚୁପ୍ କିନା ସେକେଣ୍ଡ ମମି କ'ଣ କରୁଛି ଦେଖାଉଛି। ଭାଇମାନେ, ଲାଇନରେ ଥାନ୍ତୁ। ସାଙ୍ଗମାନେ ଦେଖିଲେ, ପୂଜାରେ ପୁରା ବ୍ୟସ୍ତ ଅଛନ୍ତି ଆମ ସେକେଣ୍ଡ ମମି। ଏଇଟା ବଡ଼ ରଜରେ ଯୋଉ ଚୁଟି ଦାଢ଼ି କାଟି ପାଇଲିନି, ସଁ ପାଟୁଳି ଚକା ଦେଖନ୍ତୁ। ଇଏ ହେଲା ସଁ ପାଟୁଳି ଆମ ଘରେ, ଇଏ ପୁରା ସଁ ପାଟୁଳି। ସାଙ୍ଗମାନେ, ସଁ ପାଟୁଳି ଦେଖନ୍ତୁ।
No, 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 no.
ଚାଲ ପୋଲ କତିକି ପଳେଇବା। ପୋଲ କତିକି ଯିବା ଆଉ ଚିକେନ୍ ଫିକେନ୍ ଆଣିବା, ନେଇକି ଆସିବା। ଆଉ ତାପରେ ଆସିକି ଆମ ଗାଁରେ ସବୁ ମରୁଡ଼ି ହେଇଗଲେଣି, କିଏ ନାହାନ୍ତି ଆଉ। ଜୟ ଜୟ। ଏଟା ପଡ଼ିବ।
ଦେଖିକି ଖାଇବ ଖାଲି।
ওটা କାହାକୁ ପଠାଅ ତଳକୁ। ଏ ଆ ଭାଇ, ସେ ଥାଉ, ମୋତେ ଗୋଟେ ଗୋଟିକିଆ ଦେଇଦିଅ, ମୁଁ ପଳାଏ। ଗୋଟା 3.5 କିଲୋ ଭଳିଆ ଦେଇଦେବ, କଲର୍ ବାର୍ଡ଼ ଦେଇଦେବ, ମୁଁ ପଳେଇବି। ଆଉ ପ୍ରବଳ ଭିଡ଼, ଆସ ଆସ।
ବ୍ରିଜ୍ ଉପରକୁ ଯାଇଥିଲୁ ହୁଣ୍ଡା ଭାଇ ଦୋକାନକୁ। ଆଉ ହୁଣ୍ଡା ଭାଇ ଦୋକାନରୁ ଯେତେ ଭିଡ଼ ଯେ ଆଜି ପ୍ରଥମ ରଜରେ, ପହିଲି ରଜରେ ଏତେ ଭିଡ଼, ହୁଣ୍ଡା ଭାଇ କତିରୁ କୁକୁଡ଼ା ଆଣି ହେଲାନି। ଯାଇକି ଆରିପଦାରୁ ନେଇକି ଆଇଲୁ କୁକୁଡ଼ା, ବୁଲା କୁକୁଡ଼ା ନେଇକି ଆଇଲୁ, କଲର ବାର୍ଡ଼ କୁକୁଡ଼ା ଆପଣମାନେ ଦେଖିପାରୁଥିବେ। ଆଉ କଟା ଚାଲିଛି, ନିଜେ ସେଠି କାଟିବାକୁ ଭିଡ଼ ପ୍ରବଳ ଥିଲା, ଏଇଟା ନିଜେ କାଟୁଛୁ। ଆଉ ନିଜେ ଧୋଇ ଧାଇକି ନିଜେ ସଫା କରିକି କାଟିକି ଆକୁ ନିଜେ ବନେଇବାକୁ ପଡ଼ିବ। ଆଉ ବିଟୁ ଭାଇ କାମ ଜାଣିଛନ୍ତି, ବର୍ତ୍ତମାନ ମୁଁ ବି ଏ କାମ ଜାଣିନି ପ୍ରାୟ ଛେଲା ଛେଲି। ସେ ଆଗରୁ ତାଙ୍କର କୁକୁଡ଼ା ଷ୍ଟୋର୍ ଥିଲା, ଏବେ ବି ଅଛି। ଆଉ ଏ ତ ଚାଲିଛି କାମ। ଆଉ ପହିଲି ରଜରେ ଦେଖିପାରୁଥିବେ, ଆଉ ତ ମଝିରେ ପଡ଼ିଯିବ ସଂକ୍ରାନ୍ତି କାଲି ମଝି ରଜରେ, ଆଉ ଲାଷ୍ଟ ରଜଟା ହେଇଯିବ ହନୁମାନ ପୂଜା। ଆଉ ଆମର ଏଠି ଆଉ କିଛି ହେଇପାରୁନି। ଆଜି ପ୍ରଥମ ରଜରେ ଚାଲିବ ସବୁ। ଇଏ ହେଲା ଆମର ବଡ଼, ସେ ହେଲା ସାନ ଛୋଟିଆ, ଆଉ ଛୋଟିଆ ପଦାରେ ବୁଲୁଛି। ଆଉ ଛୋଟିଆ ଟିକେ କହ, ତରକାରୀ କେମିତି ହେଇଛି? ଛୋଟିଆ ତୁ କହ, ଟିକେ ଅନେଇ କହୁନୁ।
ବଢିଆ ହେଇଛି।
ବଢ଼ିଆ ହେଇଛି। ଆଉ ଗୋଟେ ଆସିଛନ୍ତି ଆମର ଯୋଉ ପତପତି। ଏଇ ସବା ସାନ ଛୋଟିଆ ଆମର ପଳେଇ ଆସିଛି, ଯାଇଥିଲା ବୁଲିବାକୁ। ଏ କିଏ କି, କିଏ କି? ଆମର ଗୋଟେ ଛୋଟ ଦୋଳି ଏଇଟା ଲାଗିଛି, ବେଶୀ ବଡ଼ ନୁହଁ। ପପୁ ଭାଇ ଆଗରେ ହିଁ ପଶିଗଲା। ଏ ଭାଇ ଉଠ ବା ପପୁ ଭାଇ। ଇଏ ମୋ କାନ୍ଧ ଉପରେ ବଇଛି। କିଏ ଦେଖା ହଉଛି? ଦେଖିଲୁ କିଏ? ଆଉ କିଏ ଇଏ? କିଏ କି ଗଲା ପୁରା ପଳେଇ। ସେ ଝୁଲିବ ବୋଲି କେମିତି ହଉଛି ଏଇ ସିଏ କଣ ଆଡୁ କଣ ନେଇଛି? ସେ ଝୁଲିବ ଆଡକୁ। କିଏ କି ମାରୁଛୁ? ମର କୁଆଡ଼େ ଯିବା? ଝୁଲିବା?
ଝୁଲିବା ନା କଣ କହୁଛୁ?
ଝୁଲିବ, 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 ଝୁଲିବ। ଏ ଝୁଲିବ କା ହସୁଛି। ଦେଲେ ନା ମୁଁ ଝୁଲୁଚା। ବଢିଆ ଝୁଲଣି।
ଆମର ଭିଡ଼ିଓ ହବନି?
ହଁ, ତମେ ଆସ, ମୋ ପଛକୁ ଆସ, ଭିଡ଼ିଓ ହେଇଯିବ। ଝୁଲିବାକୁ କାନ୍ଦୁଛି, ଝୁଲିବାକୁ କାନ୍ଦୁଛି।
ଇଏ କାନ୍ଦିଲାଣି, ଝୁଲିବ।
ହଁ ବା।
କଣ ହଲ ହଲ
ଦିଆ ହେଇଛି, ଖେଳ ଲାଗିଛି।
ଏକୁରୁଆ ବି ଦିଆ ହବା କଥା।
ଏକୁରୁଆ ଦିଆ ହବା।
ବାଉଁଶ ବାସେ ବାଉଁଶ ଘୁଞ୍ଚୁଛି।
ହଁ, ସିଏ ଘୁଞ୍ଚୁଛି କଣ ତାକୁ ଦିଆ।
ସେଟା ଘୁଞ୍ଚି ଯାଇଛି।
ଆହୁରି ବୁଢା ଦିଟା ବାପା ହେଇଗଲାଣି। ସିଏ ଝୁଲି ଝୁଲି ସିଏ ଝୁଲୁଥିଲା, ସେ ଚାରେ ବାତଳା। ସାଙ୍ଗମାନେ, ଇଏ ଆମର ଛୋଟ ସାନ ଛୋଟିଆ ଭାଣିଜି ଇଏ ଆଉ ଆସି ଆଜି ଆସିଛନ୍ତି, ଆପଣମାନେ ତ ଫାଷ୍ଟ ଦେଖିଦେବେ। ଆଉ ଇଏ ଝୁଲିବା ପାଇଁ ପୁରା ପାଗଳ ହଉଛନ୍ତି। ବାପୁ ଭାଇ ଆଉ ସବୁ ସାଙ୍ଗ ହେଇକି ଆସିଛନ୍ତି।
ବସେଇଛି ଭାଇ।
ପାନ ଖାଇବ? ପାନ ଖାଇବ? ପାନ ରଜରେ।